ଶାରଦୀୟ ଦୁର୍ଗାପୂଜା ଅବସରରେ ପୂଜା ମଣ୍ଡପମାନଙ୍କୁ ପୂଜା ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ଏହି ପୂଜା ଭେଟି ଦିଆଯାଇଛି। ରାଜ୍ୟର ସବୁ ଦୁର୍ଗାପୂଜା ପେଣ୍ଡାଲର ସରକାରୀ ଭଡ଼ା ଛାଡ଼ କରିବାକୁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ସବୁ ଦୁର୍ଗାପୂଜା ପେଣ୍ଡାଲର ଭଡ଼ା ଛାଡ଼ କରାଯାଇଛି। ପୂଜା ମଣ୍ଡପ ତଥା ଷ୍ଟାଣ୍ଡ ନିମନ୍ତେ କମିଟିକୁ ଆଉ କୌଣସି ପ୍ରକାର ଟଙ୍କା ଦେବାକୁ ପଡ଼ିବ ନାହିଁ। ମହାଷ୍ଟମୀ ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ବିଭିନ୍ନ ମେଢ଼ ବୁଲି ଦେଖିଛନ୍ତି। ଏଥି ନିମନ୍ତେ ପ୍ରଥମେ ସେ ଓଲ୍ଡଟାଉନର ପାଟଣାସାହି ପୂଜା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ସେ ମାଙ୍କ ଆଶୀର୍ବାଦ ନେବା ସହ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରିଛନ୍ତି। ତେବେ ଆଜି ରାଜଧାନୀରେ ପ୍ରାୟ 10ଟି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଭାଗୀୟ ମନ୍ତ୍ରୀ ମଧ୍ୟ ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଯେତେବେଳେ ପୂଜା ମଣ୍ଡପ ବୁଲିଥିଲେ ମୋହନ ମାଝୀ, ସେତେବେଳେ ତାଙ୍କର ଅନେକ ସାରା ପ୍ରଶଂସକଙ୍କ ଭିଡ଼ ମଧ୍ୟ ଲାଗିଥିଲା। ସେ ଗାଡ଼ିରୁ ଓହ୍ଲାଇବା ପରେ ଚାରିଆଡ଼େ ଭିଡ଼ ଲାଗିଯାଇଥିଲା। ତେବେ ଆଜି ପୂଜା ମଣ୍ଡପମାନଙ୍କରେ ବିରୋଧୀ ଓ ଶାସକଙ୍କ ପତିଆରା ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୂଜା ମଣ୍ଡପ ବୁଲି ଦେଖିଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସବୁ ପୂଜା ପେଣ୍ଡାଲକୁ ଯାଇ ମା ଦୁର୍ଗାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ତେବେ ଆସନ୍ତାକାଲି ମଧ୍ୟ କଟକରେ ପୂଜା ମଣ୍ଡପ ବୁଲିବା ସହ 13 ତାରିଖ ଦିନ କେନ୍ଦୁଝର ଯାଇ ପୂଜା ମଣ୍ଡପ ବୁଲି ଆଶୀର୍ବାଦ ନେବେ। ଏପରିକି କୋଟି କୋଟି ଓଡ଼ିଆଙ୍କ ଆସ୍ଥା, ଧର୍ମୀୟ ଭାବନା ଓ ସଂସ୍କୃତି ସହ ଜଡ଼ିତ ଦୁର୍ଗାପୂଜାରେ ପୂଜା ମଣ୍ଡପ ବୁଲି ଲୋକଙ୍କ ସହ ସବୁବେଳେ ଥିବାର ବାର୍ତ୍ତା ଦେବାକୁ ଉଦ୍ୟମ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରିପୋର୍ଟ, ପ୍ରତିଦିନ ଟିଭି।